ଅତୀତରେ ଘଟିଥିବା ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ବିଷୟରେ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଏବଂ ଗୌରବ ବହନ କରିଥାଏ। ତେବେ ଆଜି ହେଉଛି ଜାନୁଆରୀ 15 ତାରିଖ। ଚାଲନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଜାନୁଆରୀ 15 ତାରିଖକୁ ଆମେ ଭାରତୀୟ ସେନା ଦିବସ ଭାବେ ପାଳନ କରିଥାଉ। ଯେତେବେଳେ ଆମ ଦେଶ ଭାରତ ବ୍ରିଟିଶରମାନଙ୍କ ଅଧୀନରେ ଥିଲା, ସେତେବେଳେ ଭାରତୀୟ ସେନା ଗଠନ ହୋଇଥିଲା। ଏହି ସମୟରେ ଭାରତୀୟ ସେନାର ବହୁ ବଡ଼ ବଡ଼ ପଦରେ ଇଂରେଜମାନେ କାର୍ଯ୍ୟ କରୁଥିଲେ। 1947ରେ ଭାରତ ସ୍ୱାଧୀନ ହେବା ପରେ ଇଂରେଜମାନେ ହିଁ ବରିଷ୍ଠ ଅଧିକାରୀ ରହିଥିଲେ। କିନ୍ତୁ 1949 ମସିହାରେ ଶେଷ British commander general Francis Bucher lieutenant K M କରିଆପ୍ପାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଆଉ ଏହି ଦିନ ହିଁ ଥିଲା ଜାନୁଆରୀ 15 ତାରିଖ। ଭାରତ ଏହି ଗୌରବମୟ ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଜାନୁଆରୀ 15କୁ ଇଣ୍ଡିଆନ୍ ଆର୍ମି ଡେ ଭାବେ ପାଳନ କରୁଛି। ସେହିପରି ଏଲିଜାବେଥ ପ୍ରଥମଙ୍କ ରାଜ୍ୟ ଅଭିଷେକ 1559 ଜାନୁଆରୀ 15 ତାରିଖରେ ହୋଇଥିଲା। ୱେଷ୍ଟମିନିଷ୍ଟର ଆବେଠାରେ ଏଲିଜାବେଥ ପ୍ରଥମେ ଇଂଲଣ୍ଡ ରାଣୀ ଭାବେ ଅଭିଷିକ୍ତ ହୋଇଥିଲେ। ଏହା ସହିତ ବ୍ରିଟିଶ ଇତିହାସରେ ଅନ୍ୟତମ ପ୍ରଭାବଶାଳୀ ଶାସନକାଳ ଆରମ୍ଭ ହୋଇଥିଲା। ଜଣଙ୍କ ବିଷୟରେ କିମ୍ବା କୌଣସି ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଖବର ଜାଣିବାକୁ ହେଲେ ଆମେ ସଙ୍ଗେ ସଙ୍ଗେ ୱିକିପିଡ଼ିଆର ସାହାଯ୍ୟ ନେଇଥାଉ। ଏହାର ଆରମ୍ଭ କେବେ ହୋଇଥିଲା ଆପଣ ଜାଣନ୍ତି କି? 2001 ମସିହାରେ ୱିକିପିଡ଼ିଆ କାର୍ଯ୍ୟକାରୀ ହୋଇଥିଲା, ଯାହା ସାରା ବିଶ୍ୱରେ ମାଗଣା ସୂଚନା ପାଇବାର ପଦ୍ଧତିରେ ଏକ ବିପ୍ଳବ ଆଣିଥିଲା। ୱିକିପିଡ଼ିଆ 15 ଜାନୁଆରୀ 2001ରେ ଜିମି ୱେଲ୍ସ ଏବଂ ଲ୍ୟାରି ସାଙ୍ଗରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ମୂଳତଃ ଏହାକୁ ନ୍ୟୁପିଡ଼ିଆ ନାମକ ଏକ ସମୀକ୍ଷା ଭିତ୍ତି ଜ୍ଞାନକୋଷ ପାଇଁ ବିଷୟବସ୍ତୁ ପ୍ରସ୍ତୁତ କରିବାକୁ ଏକ ସହାୟକ ପ୍ରକଳ୍ପ ଭାବେ ଗଢ଼ାଯାଇଥିଲା। ମାତ୍ର ଏହା ଖୁବ୍ ଶୀଘ୍ର ନ୍ୟୁପିଡ଼ିଆକୁ ପଛରେ ପକାଇ ଏକ ସ୍ୱତନ୍ତ୍ର ବିଶ୍ୱସ୍ତରୀୟ ମାଧ୍ୟମ ଭାବେ ଉଭା ହୋଇଥିଲା। ପ୍ରଥମେ ଡୋମେନ୍ ପଞ୍ଜୀକରଣ କରାଯାଇଥିଲା। 12 ଜାନୁଆରୀ 2001ରେ wikipedia.com ଏବଂ 13 ଜାନୁଆରୀରେ wikipedia.org ନାମରେ ପଞ୍ଜୀକରଣ କରାଯାଇଥିଲା। ପ୍ରଥମ ସମ୍ପାଦନ ଅର୍ଥାତ୍ ଦ ଫାଷ୍ଟ ଏଡିଟ୍ 15 ଜାନୁଆରୀରେ ଜିମି ୱେଲ୍ସ ପ୍ରଥମ ପରୀକ୍ଷାମୂଳକ ଭାବେ ସମ୍ପାଦନ କରିଥିଲେ, ଯେଉଁଥିରେ ସେ ହାଲୋ ୱାର୍ଲଡ ବୋଲି ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।